ନା ପ୍ରହ୍ଲାଦ ସେଠୀ, ଗ୍ରାମ ଅଟିରା ପଞ୍ଚାୟତ, ଆଉ ଗ୍ରାମ ହେଲା ଅରୁଆଳ। ଏଣୁ ବଡ଼ ଦୁଃଖରେ ମୁଁ ରହିଛି। ଆଉ 8 ମାସ ହେଲାଣି ଚାଉଳ ପାଉନୁ। ଆଉ ଏମିତି ଆମକୁ ହଇରାଣ କରୁଛନ୍ତି, ଗଲାବେଳକୁ ଧମକ ଦେଖାଉଛନ୍ତି। ଆଉ ଏଣୁ ଭାରି ଦୁଃଖରେ ଆମେ ଅଛୁ।
ଡିଲର କିଏ?
ଡିଲର ହେଲେ ବିଷ୍ଣୁପ୍ରିୟା ପରିଡ଼ା।
ସେ କ'ଣ କହୁଛନ୍ତି ଆପଣଙ୍କୁ?
ଆମେ ଗଲାବେଳକୁ ଏମିତି ଲୁଚୁଛନ୍ତି, ଧମକ ଦେଖାଉଛନ୍ତି, କହିଲେ ନାଇଁ ଆମ ନାହାନ୍ତି, ଥିବେ ଯଦି କହୁଛନ୍ତି ନା ଆମେ ନାହୁଁ। ଆଉ ଏଇଭଳି ସବୁ ଅସୁବିଧା। ଗଲେ ବି ଯେତେବେଳେ ଥିବେ ବି କହୁଛନ୍ତି ନାଇଁ ତୁମର କଟିଯାଇଛି, ମିଳିବ ନାହିଁ, ଆମ କତିରେ ନାହିଁ।
ଆପଣ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିଲେଣି?
ସପ୍ଲାଇ ଇନ୍ସପେକ୍ଟର କହିନୁ ଆଜ୍ଞା।
ଆପଣଙ୍କ ରାସନ କାର୍ଡ଼ ନମ୍ବର କ'ଣ?
566।
କ'ଣ ଦାବି ରଖିବେ ଆପଣ?
ଆପଣଙ୍କୁ ପ୍ରଶାସନକୁ ଜଣାଉଛୁ ଯେ ଆମେ ଟିକେ ଉପକୃତ ହେବୁ। ଏମିତି ଜାଣିଲେ ଆମେ ଟିକେ ଏମିତି ଦୁଃଖର ଆମେ ଜଣାଇଲେ ଆମେ ଟିକେ କୌଣସି ପ୍ରକାରେ ପାଇବୁ, ଉପକୃତ ହେବା ପାଇଁ ଆମ ପ୍ରଶାସନକୁ ଜଣାଉଛୁ।
ଶ୍ରୀମତୀ ସେଠୀ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଏଇ ଚାଉଳ ପତ୍ର ଆମର ମିଳୁନି।
କେବେଠାରୁ?
ଦଉନାହାନ୍ତି, 8 ମାସ ହେଲା।
କିଏ ଦଉନି?
ବିଷ୍ଣୁପ୍ରିୟା ପରିଡ଼ା।
କିଏ ଡିଲର? ଆପଣ ରିଲିଫ ଚାଉଳ ବି ପାଉନାହାନ୍ତି?
ନା, କିଛି ପାଉନୁ ଆମେ।
କିଛି ପାଉନାହାନ୍ତି?
ନା।
କେବେଠାରୁ ପାଉନାହାନ୍ତି?
8 ମାସ ହେଲାଣି।
ଓହୋ, ଆଉ କ'ଣ ଦାବି ରଖିବେ ଆପଣ?
ଗରିବ ଲୋକ ଆମେ, ଫେର ଖାଇମୁ କ'ଣ, ଫେର କେମିତି ଚଳିମୁ?